13 ଭାଇ, ଗିରିଜା 13, ଗିରିଜା 13।
ଭିଡ଼ିଓ କଲ୍ କରିଦେଲା।
ଭଲ ଲାଗୁଛି। ହଁ। ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ମ୍ୟାଡ଼ାମ୍ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ନ୍ୟୁ ବ୍ଲଗ୍ କ'ଣ, ମାନେ ମନ ତ ଦୁଃଖ କହିପାରୁନି, କିନ୍ତୁ ଆମର ତୃତୀୟ ନମ୍ବର ଦେଢ଼ଶୁର ଯିଏ ଡେଥ୍ କରିଗଲେ ହଠାତ୍, ମାନେ ବ୍ରେନ୍ ଷ୍ଟ୍ରୋକ୍ରେ। ଯେହେତୁ ତାଙ୍କର ମାନେ ଦଶାହ ମା ଏକାଦଶାହ କର୍ମ ପାଇଁ କିଛି ଶାଢ଼ୀ ଭଲ ମନ୍ଦ ଯାହା ଆମର ଦରକାର ଅଛି, ଆମେ ଦୁଇ ଯା ହିଁ ଆସିଛୁ କିଣିବା ପାଇଁ। ଆଉ ଘରେ ବି ଆମର କିଏ ବି ଅଛନ୍ତି, ସିଏ ତ ସବୁ ଥିଲେ, ସବୁ ବୁଝା ବୁଝି ସବୁ ହିଁ ଭଲ ମନ୍ଦ କରୁଥିଲେ, କିନ୍ତୁ କେହି ବି ନାହାନ୍ତି ଏସବୁ କିଣାକିଣି କରିବା ପାଇଁ। ଆମ ଦେଢ଼ଶୁର, ଭାଇନା, ମୁଁ ଆଉ ଅପା ଆସିଛୁ କିଣାକିଣି କରିବା ପାଇଁ। ଅଲରେଡ଼ି ଆମର ଯେହେତୁ ବନ୍ଧୁବାନ୍ଧବ ଅଧିକ, କିଣା ସରିଗଲାଣି ଶାଢ଼ୀ 40 ଖଣ୍ଡ, ଆଉ ଲୁଙ୍ଗି 30 ଖଣ୍ଡ, ଗାମୁଛା 30 ଖଣ୍ଡ, ବେଡ଼ସିଟ୍, କମଳ, ଏମିତି ପିଲାଙ୍କର ଡ୍ରେସ୍ ପତ୍ର, ଏମିତି ସବୁକିଛି କିଣିବା ପାଇଁ ହିଁ ଆସିଛୁ। ଆଉ କିଣାକିଣି ଅଲରେଡ଼ି ସରିଗଲାଣି। ଭାଇନାଙ୍କୁ ତ ବହୁତ ଥର ଦେଖିଛନ୍ତି ଆମ ବ୍ଲଗ୍ରେ। ଦୁଃଖରେ ମୁଁ ଯେତେ ଥର ଆସିଲିଣି ଆଉ ବ୍ଲଗ୍ କରିପାରୁନି, ତଥାପି ଆଜି ଟିକେ କରିଦେଲି। ଆଉ ଭାଇନା, ଦୋକାନ ନାଁ ଟିକେ କହିବେ?
ଲକ୍ଷ୍ମୀ ବସ୍ତ୍ରାଳୟ, କଣ୍ଟାବଣ।
ତମ ଚେଞ୍ଜ କରିଦେଇଛ କି ନା?
ଆମ ଦୋକାନ ନା ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି ନା? ଆଗରୁ ମୁଁ ଗୋଟେ ବ୍ଲଗ୍ ନେଇଥିଲି, ମା ତାରିଣୀ ଟେକ୍ସଟାଇଲ ଥିଲା, କିନ୍ତୁ ଲକ୍ଷ୍ମୀ ବସ୍ତ୍ରାଳୟ କରିଦେଇଛନ୍ତି। କିନ୍ତୁ ଭଲ, ଭାଇନାଙ୍କ ବ୍ୟବହାର ବହୁତ ଭଲ। ଏଠି ଭଲ ରେଟ୍ରେ ବି ଆମେ ପାଉ। ଆମର କିନ୍ତୁ ଜିନିଷ ଝିଆରୀ ହେରିକା ଆଣିଥାନ୍ତେ ଭୁବନେଶ୍ୱରରୁ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଆସିଥିଲି ଶାଢ଼ୀ ନେବା ପାଇଁ, ଆମ ଗ୍ରୁପରୁ ଦେଇଥିଲେ ଶାଢ଼ୀ ନେବା ପାଇଁ ମୁଁ ଆସିଥିଲି। ମୁଁ କହିଲି ନାଇଁ, ଭଲ ରେଟ୍ରେ ଦେଉଛନ୍ତି, ଚାଲନ୍ତୁ ଯିବା ଶାଢ଼ୀ ଆଣିବା। ହଁ, ଡବଲ ବେଡ୍ ଆମର ବନ୍ଧୁବାନ୍ଧବ ହେଲେଣି 100 150, ଆଉ ସିଙ୍ଗିଲି କେତେ ଛପ ପାରିବୁ? ଡବଲ ପକେଇଦେବ, ଏମୁଣ୍ଡ ସେମୁଣ୍ଡ ଗଡୁଥିବେ କୁଣିଆ, ସେଇ ହିସାବରେ ଦିଅ। ହଁ। ଏଇ ଦେଖୁନା, ବସୁଛ ତମେ, ଦେଖୁନା, ସିଏ ଠକିକି ଦେଇଦେବେ। ତମେ ଜାଣିଛ କଣ ମାପ ହେଲା। ମା ଲକ୍ଷ୍ମୀ ବସ୍ତ୍ରାଳୟର ଓନର ବି ଠିଆ ହେଇଛନ୍ତି, ଆଉ ଓନର ଯଦି ଠକିବେ ତାଙ୍କ ଭିଡିଓ ଭାଇରାଲ ହବ। ଡବଲ ଡବଲ ଦିଅ। ଏ ଦୋକାନ ତ ବହୁତ ଥର ଆସିଛି, କିନ୍ତୁ ଦୋକାନର ନାଁଟା ଚେଞ୍ଜ କରିଦେଇଛନ୍ତି। ଆଗରୁ ଥିଲା ମାନେ ତାରିଣୀ ଟେକ୍ସଟାଇଲ, କିନ୍ତୁ ଏବେ ଚେଞ୍ଜ କରିଦେଇଛନ୍ତି, ମା ଲକ୍ଷ୍ମୀ ବସ୍ତ୍ରାଳୟ କରିଦେଇଛନ୍ତି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଆପଣମାନେ ଯଦି ଚାହୁଁଥିବେ ନେବା ପାଇଁ ଆସି ନେଇପାରିବେ। ଆଉ ବାହାଘର ଯାହା ବି ଚାହିଁବେ ନେଇପାରିବେ। ଯେହେତୁ ଆମର ଏକାଦଶ କର୍ମ ପାଇଁ ହିଁ ଆମେ ଏ ଜିନିଷ ସବୁ ନେବା ପାଇଁ ହିଁ ଆସିଛୁ। ଆଉ ନାହିଁ, ତଳେ ଦେଖିଲେନି, ପତଳା ଲାଗୁଛି। ଟିକେ ବ୍ୟାକ୍ କ୍ୟାମେରା ଦେଖୁଛି।
13 ଆଇଲୁ ଗିରିଜା 13, ଗିରିଜା 13। ରଶ୍ମି ଭିଡ଼ିଓ କଲ୍ କରିଥିଲା।
ଆମକୁ ପକାଇବେ।
ଯିବାକୁ ଅସୁବିଧା ନା ମତେ ଏଇ ଯୋଉ ପୁରୀ ହଉଛି ସିଏ ଯାଉଥିବ ଅଧ ବାଟ।
ଏଇଠୁ କେବେ ଆସିବ?
180 ଡିସକାଉଣ୍ଟ।
ମୁଁ ଆଣିବି ନୂଆ ଚପଲ।
ଛାୟା ବ୍ଲାଉଜ ଆମର କାହାକୁ ଦିଆ ହୁଏ ନା, ବାହାଘରେ ଦିଆଯାଏ, ସୁଧିରେ ଦିଆଯାଏ ନା। ଆଇଫୋନ ଆଣିବା ଆଗକୁ। ଏଇ ଅଜା ଫୋନ ତ କୁଆଡେ କଣ, ଭାଇ ବୋଉ ଫୋନ ଆଉ ପୁଣି ଆଉ। ରେଟ୍ କଣ ସବୁ ପକେଇଲେ ଦେଖିଲ ନା ତମେ ଖାଲି ଠିଆ ହେଇଥିଲ?
ଯାହା MRP 20% discount.
20% discount.
ଯାହା MRP।
Discount କରିଛନ୍ତି?
ହଁ।
ହଉ ତ ଆମକୁ ଅଫରରେ କଣ ଦେଲ? ଆଁ?
ମାଲିକ ସହିତ କଥା।
ଭାଇଙ୍କ ସହିତ?
ମାଲିକ ସହିତ।
ଓହୋ, ସେ ଭାଇ କୁଆଡେ ଗଲେ? କୁଆଡେ? ଭାଇଙ୍କ ସହିତ କଥା। ଭାଇ କୁଆଡେ ଗଲେ? ତମ ଦୋକାନ କୋଉ ଶାଢୀ ଆମେ ନେଲୁ ତମେ ଜାଣିନ?
ଦେଖିଲେ କହିବ ଆମ କିଏ ଆମ ଶାଢୀ କିଏ ନୁହଁ।
ଆଉ? ନା। ଆଉ 11 ଦିନ ଆସିବେ ପିଲା, କେତେଟା ଆସିବେ ଛୋଟ ପିଲା, ତାଙ୍କର ଆସି ଡ୍ରେସ୍ ମାପିକି ନେବେ ଆଉ ହେଲା।
ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧି ସେଇଟା ନେବି।
ସେଇଟା ନିଅ, ଭଲ ଲାଗୁଛି। ହୁଁ। ମଝିଆ କଣ ନେଲେ ଲୁଙ୍ଗି? ମଝିଆ କଣ ଲୁଙ୍ଗି ନେଲେ?
ଏଇଟା ମନା କରୁଛୁ, ଏଇଟା ପିନ୍ଧୁଛୁ ଗୋଟେ, ଫେର କାଇଁ ଏଇଟା?
ଏଇ କଲରଟା, ବ୍ଲୁ କଲର।
ଦେହଟା ଖରାପ ଥିଲା ପରା।
ହଁ, ଯୋଉ ଟ୍ରାଇଫୋନ ନା କଣ ହେଇଥିଲା, ଆଡମିସନ ହେଇଥିଲେ ବା ଯାଇ। ହଁ, ଶୁଣିଥିଲି।
ନାତୁଣୀ ଖାଲି ଓଦା ପତଳା ହେଇ। ଆରେ ତା ପୁଅଟା ଦେହ ବି ଖରାପ ରାଜୁ। ସେ ସେଠି ବମ୍ବେରେ।
ଏଇନା ସମସ୍ତଙ୍କ ଦେହ ସବୁଆଡେ ଖରାପ।
ଆଗେ ମୁଁ କହୁଥିଲି ଆମେ ଡର ମାରିଲେ ଯାଉନୁ ତାହେଲେ।
ସମସ୍ତ ଭଲ ଭିଉ ଯିବ। ଖାଲି ଦୋକାନ ଦେଖେଇବ ଯେ କଷ୍ଟମର ଆସିଲେ ଏଇ ଜିନିଷ ନେଲେ, ଏମିତି ଖାଲି କହିବ ଆଉ କଣ। କଣ କହିଲେ? ହୁଁ, ଦେଖିକି ଆଣ।
ଆଟେ ବଡ଼ ବଡ଼ ଅଛି।
ଜିରୋ।
ବଡ଼ ଜରିଆ ଖାଲି
ତମ
କାଟି ଗଞ୍ଜି ନେଲେନି ତ? କାଟି ଗଞ୍ଜି, ହ୍ୱାଇଟ୍ ଗଞ୍ଜି, ଖାଲି ଲୁଙ୍ଗି ଜୋଇଁ ଗଞ୍ଜି ନେବେ ନା କାଟି? ହଁ, ଇଏ।
ଆମର ମେନ୍ ହଉଛି ଲୁଙ୍ଗି, ତଉଲିଆ, ଲୁଙ୍ଗି, ଗାମୁଛା। ସେ ଗଞ୍ଜି ଯୋଡ଼ ଆମର ସେସବୁ ଦରକାର ନାହିଁ।
ଚାଲନ୍ତୁ ଯିବା, ମୋ ମାମା କ'ଣ କିଣା କିଣି କରିବେ, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଆସିଥିଲୁ ଯେହେତୁ ମା ଲକ୍ଷ୍ମୀ ବସ୍ତ୍ରାଳୟ କିଣାକିଣି କରିବା ପାଇଁ। କିଣାକିଣି ଅଲରେଡ଼ି ଆମର ସରିଗଲାଣି। ଆସିକିନା 9:30 ରାତି ହେଇଗଲାଣି, ଲେଟ୍ ହେଇଗଲାଣି ବହୁତ। ଏତେ ଗୁଡ଼ା ଜିନିଷ ନେଇପାରିବେନି ଭାଇନା, ଥରେ ଯାଇକିନା ଘରେ ଥୋଇକି ଆସିଲେ। ତାପରେ ମଝିଆ ଯାଇଛନ୍ତି ବଜାର ଭିତରକୁ। ଏଠି ଆମେ ଠିଆ ହେଇଛୁ, ମଝିଆ ବାପା, ମୁଁ, ଝିଅ, ଭାଇନା ଯାଇଛନ୍ତି ସେପଟକୁ। ସମସ୍ତେ କିଏ କୁଆଡ଼େ ପଳେଇଗଲେଣି, ସବୁ ବଜାର ପତ୍ର ବନ୍ଦ ହେଇଗଲାଣି। ଖାଇବା ପିଇବା ନାହିଁ, ସବୁ ଆଖି କାନ ସମସ୍ତଙ୍କର ଗଳି ପଡ଼ିଲାଣି। ଶାଢ଼ୀ ଆଉ 2ଟା ପେଟି ଅଛି ନା। ଚାଲନ୍ତୁ ଏବେ ଘରକୁ ଯିବା।
ସବୁ କିଣାକିଣି ସରିଗଲାଣି। ଆସିକିନା 9:30 ବେଳୁ ଠିଆ ହେଇଛୁ ଆସି ବାହାରେ, ଆସି 10ଟା 10:30 ହେଇଗଲାଣି।
ଇଏ ଘଣ୍ଟେ ଘଣ୍ଟା ହେଇଗଲା ବସିକି।
ମଝିଆଙ୍କ ମଝିଆ ଝିଅ ଭାଇନା ମୁଁ।